ନାଇଁ, ରୂପାଲିରେ ଯାତ୍ରା ମାନେ ସମସ୍ତଙ୍କର ବହୁତ କିଛି ଇଚ୍ଛା, ବହୁତ କିଛି ମାନେ ଦର୍ଶକମାନଙ୍କ ପାଖରୁ ଭଲ ପାଇବା ପାଇବାକୁ ସବୁ ଆର୍ଟିଷ୍ଟମାନଙ୍କର ଇଚ୍ଛା। ରୂପାଲି ଯାତ୍ରା ପ୍ରଥମେ ତ ଆମେ ନର୍ଭସ୍ ଥିଲୁ, କାଲି ବହୁତ ନର୍ଭସ୍ ଥିଲୁ, ଆଜି ଟିକିଏ ମାନେ ଭଲ ଲାଗୁଛି ଆଉ ଫ୍ରି ଲାଗୁଛି ଆଉ।
ଯଦି ଆପଣ ଚୌକିଦାର ପଡ଼ିଛି, ଅପେରା ପଡ଼ିଛି, ଚୌକିଦାର ମା ହେଇଛନ୍ତି, କଣ ରହିଛି ଆପଣଙ୍କ ଭୂମିକା, କେମିତି ଚୌକିଦାର ମା ହେଇଛନ୍ତି?
ହଁ। ନାଇଁ, ମୋ ଚରିତ୍ରଟି ଯେଉଁ ମିଳିଛି ମୋତେ ଏ ନାଟକର ଚୌକିଦାର ନାଟକର ମା ଚରିତ୍ର ଭଲ ଲାଗୁଛି।
ଗୋଟେ ସିନ୍ ଆମେ ଦେଖିଲୁ ଯେ ଆପଣ ସେନ୍ସଲେସ୍ ହେଇଯାଉଛି, ସେଇ ଜାଗାରେ ଗୋଟେ ପୁଅ ତାର ପ୍ରେମିକା ପାଇଁକିନା ସେ ଛାଡ଼ିକିରି ଆଉ ମାକୁ ପଳଉଛି, ଆଉ ସେଇଠି କହୁଛନ୍ତି ଯେ ତୋ ତା ମା ତୋ ଚୌକିଦାର ପୁଅକୁ ଡାକି ନେଇ ତା ମାକୁ ହସ୍ପିଟାଲ ନବ।
ହଁ। ହଁ।
ସେ ସିନ୍ ଟିକେ କୁହନ୍ତୁ କଣ ରହିଛି ତାତ୍ପର୍ଯ୍ୟ?
ଏ କ'ଣ ଏଇ ତ ଆଉ ମୁଁ ଏତେ କଷ୍ଟ କରିକି ବାପା ମା' ମାନେ ପିଲାମାନଙ୍କୁ ଏତେ କଷ୍ଟ କର ମୋ ମାନେ ମୁଁ ଏ ନାଟକରେ ମୋର ସ୍ୱାମୀ ନାହିଁ, ଆଉ ଦୁଇ ପୁଅ ଗୋଟେ ଝିଅ, ତାକୁ କେତେ କଷ୍ଟ କରିକି ସେ ସ୍ତ୍ରୀ ଲୋକ ମାନେ ଏତେ ବାଟ ପର୍ଯ୍ୟନ୍ତ ଆଣିଥିବ। ତାପରେ ସେଇ ପିଲାମାନେ ସେଇ ଇଞ୍ଜିନିୟର ଯାହାକୁ କରେଇଛି ଏତେ କଷ୍ଟ କରି ଘର ବାଡ଼ି ଜମି ଡିହ ବିକ୍ରି କରିକି, ସେଇ ପିଲା ଦେଖିଲା ତାକୁ ଇଗ୍ନୋର କରୁଛି, ତ ତାକୁ କେତେ କଷ୍ଟ ହେଉଥିବ ସେଇଟା ଆଉ।
ଯଦି କୁହନ୍ତି ଯାତ୍ରା ଜଗତର ଜଣେ ନାୟକ ଅପେକ୍ଷା ଜଣେ ନାୟିକାକୁ ତାର ବହୁତ କିଛି ହରେଇକି ଯାତ୍ରା ଜଗତରେ ମଞ୍ଚ ଉପରେ ଛିଡ଼ା ହେବାକୁ ପଡେ, ଏମିତି ଆପଣ ଜୀବନରେ ସେମିତି କିଛି ହେଇଛି?
ନାଇଁ, ହରେଇବା କ'ଣ, ହରେଇବାରେ କିଛି ନାହିଁ। ମୁଁ ଯେତେବେଳେ ଆସିଲି ମୋ କଥା କହୁଛି, ମୁଁ ଆଉ କାହା କଥା କହିପାରିବିନି। ମୁଁ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପୁରୀରୁ ଶିଖିକି ଆସିଥିଲି। ମୋତେ କିଛି ପ୍ରୋବ୍ଲେମ୍ ହେଇନି ଆକ୍ଟିଂ କରିବା ପାଇଁ, ସ୍କୋପ୍ ବି ସେତେବେଳେ ମୋ ପାଇଁ ଭଲ ଥିଲା। ତ ମୁଁ ମାନେ ଆସିଲି, ମୋର ଫାଷ୍ଟ ଇୟର୍ ତୁଳସୀ ଗଣନାଟ୍ୟରେ ବଡ଼ଦାଣ୍ଡ ପୁରୀ, କାଳିଗୋରୀ ସାବନୀ, ଏଥିରେ ସବୁ ଥାର୍ଡ଼ ନମ୍ବର ହିରୋଇନ୍ ମୁଁ କରୁଥିଲି। ଆଉ କିନ୍ତୁ ମୁଁ ଆସିଥିଲି ପ୍ରକୃତରେ ସେତେବେଳେ ଗୋଟେ ରେକର୍ଡ଼ ଡ୍ୟାନ୍ସ ଯେଉଁ ଏଇଟା ନୂଆ ବାହାରିଥାଏ ଆଇଟମ୍ ଡ୍ୟାନ୍ସ ହିସାବରେ ମୋତେ ଆଣିଥିଲେ ସେଇ ଭୂମିକା କ୍ୟାରେକ୍ଟର, ହଁ ସେଇ ମାନେ ଡ୍ୟାନ୍ସରେ ଡ୍ୟାନ୍ସ କରିବା ପାଇଁ, ମାନେ ସେଇ ରେକର୍ଡ଼ ଡ୍ୟାନ୍ସରେ ସେ ଆଇଟମ୍ଟାରେ ମୋତେ ମାନେ ଡ୍ୟାନ୍ସ କରିବା ପାଇଁ। କିନ୍ତୁ ମୋତେ ଯେତେବେଳେ ଦେଖିଲେ ମାଲିକ ମ୍ୟାନେଜର ବହୁତ ଶିବ ଲେଙ୍କା, ଶିବପ୍ରସାଦ ଲେଙ୍କା, ତୁଳସୀ ଗଣନାଟ୍ୟର ଓନର୍ ଯିଏ ଶିବପ୍ରସାଦ ଲେଙ୍କା, ସିଏ ମୋ ପାଇଁ ଭଗବାନ, ତାଙ୍କ ସ୍ତ୍ରୀ ସିଏ ମୋ ପାଇଁ ଠାକୁରାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ତାଙ୍କର ଯିଏ ଚିନୁ ଦାସ ମ୍ୟାନେଜର ଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସ୍କୋପ୍ ଦେଇ ତାଙ୍କ ପାଇଁ ଆଜି ଏ ଜାଗାରେ ମୁଁ ଅଛି।
ଗୋଟେ ଆଇଟମ ଡ୍ୟାନ୍ସର ଗୋଟେ ମୁଖ୍ୟ ନାୟିକାର ଭୂମିକା କେତେ କଷ୍ଟଦାୟକ?
ନା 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 ନା, କିଛି କଷ୍ଟ ନୁହଁ। କାହିଁକି କହିଲେ ମୁଁ ଡ୍ୟାନ୍ସ ଶିଖିଥିଲି, 5 ବର୍ଷ ଶିଖିଥିଲି ଡ୍ୟାନ୍ସ, ଆକ୍ଟିଂ ଶିଖିଥିଲି ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପରେ, ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ ଅଭିନୟ କରିବାକୁ ସୁଯୋଗ ସେଠି ପାଇଥିଲି। ତେଣୁ ମୋତେ କିଛି ନୁହଁ, ହଁ କଷ୍ଟ ମାନେ ଏଇଆ, ମୋତେ ଏଗୁଡ଼ାକ ସବୁ କିଛି କଷ୍ଟ ଲାଗୁନଥିଲା, କାହିଁକିନା ମୁଁ ତ ଶିଖିଥିଲି, ଡ୍ୟାନ୍ସ କଲି, ଆକ୍ଟିଂ ଶିଖିଥିଲି, ପାର୍ଟ ଘୋଷିଲି, ପାର୍ଟ କଲି। ଏଇଆ କଷ୍ଟ ରାତି ଅନିଦ୍ରାଟା ମୁଁ ଜାଣିନଥିଲି, ରାତି ଅନିଦ୍ରାଟା ବହୁତ କଷ୍ଟ ଥିଲା। ଆଉ ସେତେବେଳେ ଯେହେତୁ ଫୋନ୍ ଫାନ୍ର କିଛି ସୁଯୋଗ ନଥିଲା, ଘରକୁ ବହୁତ ମାନେ ଘର ଲୋକଙ୍କୁ ବହୁତ ମିସ୍ କରୁଥିଲି, ଏଇଟା କଷ୍ଟ ମୋ ପାଇଁ ଥିଲା।
ଯଦି ଯାତ୍ରାରେ ଗୋଟେ ଡାଇଲଗ ହେଇଯାଉ ଆପଣଙ୍କର।
ଡାଇଲଗ୍, ଏଇ ନାଟକର ଗୋଟେ ଡାଇଲଗ୍ ଫାଷ୍ଟ ସିନ୍ ମୁଁ କହୁଛି, ଆରେ ହେ ଜଗନ, ଗୋଟେ କଲେକ୍ଟର ମା ଠାରୁ ମୁଁ ଆଜି ବହୁତ ଖୁସିରେ, କାହିଁକି କହିଲୁ? ତୁ ସିନା ଏ ଦୁନିଆକୁ ସାଲ୍ୟୁଟ୍ କରୁଛୁ, ହେଲେ ମୁଁ ଏ ଦୁନିଆର ସବୁ ମା ମାନଙ୍କ ତରଫରୁ ତୋତେ ସାଲ୍ୟୁଟ୍ କରୁଛି। ହେ ଚୌକିଦାର, ତୋତେ 100 ସଲାମ।
କି ଚୌକିଦାର ନାଟକରେ ଏମିତି ବି ଦେଖିଛି କି ସବୁବେଳେ ନାୟିକା ଗୋଟେ ଖଳନାୟିକାକୁ ବି ସେତିକି ସମ୍ମାନ ବି ମିଳିଥାଏ, ବେଳେବେଳେ ସେଇ ଜାଗାରେ ଦର୍ଶକ ଅତିରିକ୍ତ ହେଇକିରି ଚୌକି ବି ମାଡ଼ କରନ୍ତି, ଗାଳି ବି ଦିଅନ୍ତି, ସେଇଟାକୁ ଆପଣ କେମିତି ୱେରେ ନେବେ?
ଚୌକି ମାନେ ଚେୟାର ମାଡ଼, ଚେୟାର ମାଡ଼ଟା ମୋତେ କ'ଣ ଚେୟାର ମାଡ଼, କାହିଁକି ଏ ଚେୟାର ମାଡ଼ ହେଉଛି, କାହିଁକି ଏଇଟା ଉଦ୍ଭାବନ ହେଇଛି, ସେ ବାବଦରେ ମୁଁ କାହିଁକି କିଛି ଜାଣିପାରୁନି, ଜାଣିବାକୁ ବି ଚାହୁଁନି, ତା ଭିତରେ ପଶିବାକୁ ଚାହୁଁନି। ଆଚ୍ଛା, ଯେଉଁମାନେ ଚେୟାର ମାଡ଼ କରୁଛନ୍ତି, ମାନେ ରାଗ ସିନ୍ କ'ଣ ଖାଲି ନାଟକର ଅଛି ନା, କାନ୍ଦ ସିନ୍ ବି ତ ଅଛି ନା? କାହିଁ ସେମାନେ ଆସୁନାହାନ୍ତି, ରୁମାଲ ଧରିକି ଆମର ଲୁହ ପୋଛି ଦେଉନାହାନ୍ତି, ଖାଲି ଚେୟାର ମାଡ଼ କରୁଛନ୍ତି। କାହିଁ କେହି ତ ଆସିକି ଆମକୁ ଆମ ପେଣ୍ଡାଲ ଉପରେ ଆମ ଲୁହ ନ ପୋଛନ୍ତୁ, ପେଣ୍ଟ ରୁମ୍ ବାହାରକୁ ଆସିକି ପେଣ୍ଟ ରୁମ୍ ଭିତରୁ ଯାଇକି ଆଜ୍ଞା ବହୁତ କାନ୍ଦିଲେ, ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ କହିଲେ, କାହିଁ ତ କିଛି କହୁନାହାନ୍ତି, ଏମିତି ଆଉ।
ଦିଦି, ଯଦି ଯାତ୍ରାରେ କେବେ ରାଣୀ ପଣ୍ଡାଙ୍କର ମା ଅଭିନୟ କରିବାକୁ ମିଳେ, କରିବେ ନା କରିବେନି?
ରାନୀ ମୋ ସାଙ୍ଗରେ ଥିଲା ଇଷ୍ଟର୍ଣ୍ଣ ଗ୍ରେଡ଼୍ରେ, ଆମେ 2 ବର୍ଷ କାମ କରିଛୁ, ତା ସାଙ୍ଗରେ କାମ କରିଛି, ଆଉ କରିବି କ'ଣ?
ଏ ଯାତ୍ରାରେ ମାନେ ଯେତିକି ପରିଶ୍ରମ ଏତେ କରୁଛନ୍ତି, ସେଇ ହିସାବରେ ପାରିଶ୍ରମିକ
ମୋତେ ମିଳୁଛି ଠିକ୍, ମୋତେ ବହୁତ ମିଳୁଛି। ମୁଁ ଆସିଲାଠୁ, ମୁଁ ଯେବେଠୁ ମୋ କ୍ୟାରିୟର ଷ୍ଟାର୍ଟ କଲିଣି, ସେବେଠୁ ମୁଁ ପଇସା ପାଇକି ଆସିଛି। ଆଉ ଏଇ ପଇସାରେ ବି ମୁଁ ବହୁତ କିଛି ମୋ ଘର ପାଇଁ, ମୋ ପରିବାର ପାଇଁ, ମୋ ପିଲା ଛୁଆ ପାଇଁ ବହୁତ କିଛି କରିଛି।